ନାଇଁ ବାବୁ, ମୁଁ କାହା ଆଗରେ କିଛି କହିନି, ମୁଁ କିଛି ଜାଣିନି।
କଣ କହିଲି ଶଳା, ତୁ କିଛି ଜାଣିନୁ?
ନାଇଁ।
ତୁ ଶଳା ଗୋଦାମ ଘରେ ଜଗୁ। ଗୋଦାମ ଘରେ କଣ ସବୁ ହୁଏ ତୋ ବ୍ୟତୀତ ଅନ୍ୟ କେହି ଜାଣିନା। ତୁ ହିଁ ଶଳା ପୋଲିସକୁ କହିଛୁ ରେ ହାରାମଜାଦା।
ନାଇଁ ବାବୁ, ମୁଁ କିଛି ଜାଣିନି, ପୋଲିସ ଆଗରେ ମୁଁ କିଛି କହିନି।
ଆରେ ଶଳା, ତୁ ଶଳା ସବୁ ସତ କଥା ସେ ପୋଲିସକୁ କହିଛୁ। ଶଳାର ବେକକୁ ଏମିତି ହାଣିବି ଯେ ଶଳା ତିନି ପାଞ୍ଜିରେ ଯିବୁ ବେ।
ନାଇଁ ବାବୁ, ମୋ ପିଲା ଛୁଆ ଭାସିଯିବେ ବାବୁ। ମୁଁ ଜଗନ୍ନାଥଙ୍କ ରାଣ ଖାଇ କହୁଛି, ମୁଁ ପୋଲିସ ଆଗରେ କିଛି କହିନି।
ଆରେ ଶଳା, ତୁ ଜଗନ୍ନାଥଙ୍କ ରାଣ ଖାଇ ମିଛ କହୁଛୁ?
ନାଇଁ ବାବୁ।
ଶଳା, ତତେ ମୁଁ ଆଜି ଏଇଠି ମାରିବି ରେ ଶଳା, ଏଇଠି ମାରିବି।
ଆପଣ ତାକୁ ମାରିଦେଲେ।
ଏ ମାଖନ ଚୋରକୁ କ୍ଷମା ଦେଇପାରେ, ହେଲେ ବେଇମାନ ନିମକ ହାରାମକୁ ନୁହେଁ। ଏ ଶଳା ମୋ ସହିତ ବେଇମାନ ନିମକ ହାରାମ କଲା, ସେଥିପାଇଁ ଶଳାକୁ ସାଫ କରିଦେଲି। ଏ ଶୁଣ, ଏଇଟାକୁ ନେଇ ଘୋଡ଼ାରେ ପକେଇ ପେଶି ଦେବୁ। ଆମେ ଯାବେ।
ଏ ବାବୁ, ଏ ଶିବା କେବଳ ଏତିକି ଜାଣିବାକୁ ଚାହେଁ, ଆପଣ ନିରୀହ ସପନାକୁ ମାରିଦେଲେ କାହିଁକି?
ଏ ଶଳାଟା ମୋ କମ୍ପାନୀରେ ଯାହା ସବୁ ହଉଛି ପୋଲିସକୁ କହୁଛି। ଆମେ ସେ ଶଳା ପୋଲିସ ବାଲା ମୋ ଟ୍ରକ୍ ସୋରିଷ ତେଲ ସିଜ୍ କରିଛି।
ଆବେ ଶଳା, ଆଜି ଟ୍ରକ୍ ଟ୍ରକ୍ ସୋରିଷ ତେଲ ସିଜ୍ ହେଇଛି, କାଲି ସକାଳେ ଗୋଦାମ ଘର ସିଜ୍ ହେବ। ସେଇଥିପାଇଁ ଏ ଶଳାକୁ ଆମେ ମାରିଦେଲୁ। ଏଇ ଶଳା ହିଁ ସବୁ ପୋଲିସକୁ କହିଛି।
ସପନା ଜଗୁଆଳି କିଛି ପୋଲିସକୁ କହିନି ବାବୁ।
ଆଉ?
ପୋଲିସକୁ କହିଛି ମୁଁ। ବେଇମାନ ମୁଁ ନୁହଁ ବାବୁ, ବେଇମାନ ହଉଛନ୍ତି ଆପଣ। ଖାଇବା ତେଲରେ ପୋଡ଼ା ମୋବିଲ ମିଶେଇ ନିରୀହ ଲୋକମାନଙ୍କ ସହିତ ବେଇମାନ କରୁଛନ୍ତି। ଅଟାରେ ତେନ୍ତୁଳି ମଞ୍ଜି, ଚିନିରେ କାଚ ଗୁଣ୍ଡ, ହଳଦୀ ଗୁଣ୍ଡରେ ରଙ୍ଗ ମାଟି ମିଶେଇ ବାହାରକୁ ସପ୍ଲାଏ କରୁଛନ୍ତି ଆପଣ। ନିରୀହ ଲୋକମାନଙ୍କ ବିଶ୍ୱାସରେ ବିଷ ଦଉଛନ୍ତି ଆପଣ।
ଆବେ ଶଳା, କେତେ ଟଙ୍କା ପାଉଛୁ ଯେ ତୁ ମୋ ମୁହଁ ଉପରେ ଜବାବ ଦଉଛୁ ବେ ଶଳା?
ଜବାବ ମୁଁ ଦଉନି ବାବୁ, ଜବାବ ଦେବା ଏ ଜନତା। ଓଡ଼ିଶାର ଜନତା ଆପଣଙ୍କ ଭଳି ଶୈତାନ ମାନଙ୍କର ମୁଖା ଖୋଲିଦେବେ, ମୁଖା।
ମୁଖା ଖୋଲିଦେବେ?
ଏବେ ଚୁପ୍। ଆଜି ଟ୍ରକ୍ ସିଜ୍ ହେଇଛି, କାଲି ଗୋଦାମ ଘର ସିଜ୍ ହେବ, ଆଉ ଆପଣମାନଙ୍କ ଡୁପ୍ଲିକେଟ କମ୍ପାନୀରେ ତାଲା ଲାଗିବ। ଖାଲି ସେତିକି ନୁହଁ ବାବୁ, ଆପଣଙ୍କ ହାତରେ ହ୍ୟାଣ୍ଡକଫ ପଡ଼ିବ, ହ୍ୟାଣ୍ଡକଫ। ତମେ ଦିଟା ମଣିଷଟା ପୁରା ଅମଣିଷ ବେ। ମୁଁ ଶିବା, ମୋ ଆଗକୁ କେହି ନାହିଁ କି ପଛକୁ କେହି ନାହିଁ। ଆସିଛି ଏକା, ଯିବି ମୁଁ ଏକା। ଆଉ ମୋ ସହିତ କୋଟି କୋଟି ଡବଲ କୋଟି ପକେଇଲେ ମାରା ଗୁହାରି ଶୁଣିବେନି ଦୀନବନ୍ଧୁ।
ଏ ଶଳା, ଏ ଆମ ଦି ଭାଇ ବିରୁଦ୍ଧରେ ଗଲେ ଶଳା ମରିବୁ ବେ। ତୋ ଲାଶର ପତ୍ତା ବି ମିଳିବନି ଶଳାକୁ ଆଜି।
କିରଣ ବାବୁ, ଜୀବନ ମରଣ ସେ ଉପରବାଲାର ଖେଳ। ଏ ଶିବା ମରିଗଲେ ତା ପାଇଁ କାନ୍ଦିବା ପାଇଁ କେହି ନାହାନ୍ତି। ଆରେ ତା ଶବକୁ ନେବା ପାଇଁ ଚାରିଟା କାନ୍ଧ ବି ପାଖରେ ନାହିଁ। ଆରେ ଭୟ କାହିଁ କରିବି? ଜୀବନକୁ ମୋର ଲୋଭ ନାହିଁ। ଏବେ ସପନାର ଶବକୁ ନେଇ ମୁଁ ରାଜରାସ୍ତାକୁ ଓହ୍ଲେଇବି। ଦରକାର ପଡ଼ିଲେ ନ୍ୟାୟ ପାଇଁ ମୁଁ କୋର୍ଟ କଚେରୀ ମଧ୍ୟ ଯିବାକୁ ପଛେଇବିନି। ଆଉ ତମମାନଙ୍କ ଭଳି ରାକ୍ଷସମାନଙ୍କୁ ମୁଁ ଫାଶୀ ଖୁଣ୍ଟରେ ଝୁଲାଇ ଦେବି। ମୁଁ ଶିବା, ମୋ ଆଗକୁ କେହି ନାହିଁ କି ପଛକୁ କେହି ନାହିଁ। ଆସିଛି ଏକା, ଯିବି ମୁଁ ଏକା। ଆଉ ମୋ ସହିତ କୋଟି କୋଟି ଡବଲ କୋଟି ପକେଇଲେ ମାରା ଗୁହାରି ଶୁଣିବେନି ଦୀନବନ୍ଧୁ।
ଗୋଇଠା ମାରି ଚାଲିଗଲା। ମିଲନ!
ଭାଇ!
ଏ ଶିବାଟା ରାଜରାସ୍ତାକୁ ଓହ୍ଲେଇବା ପୂର୍ବରୁ ସେଇଟାକୁ ଟ୍ରକ୍ ଚପେଇ ମାରିଦେବେ।
ଶଳାଟାକୁ ଟ୍ରକ୍ ଚପେଇ ମାରିଲେ ମରିବନି ଭାଇ।
ଆଉ କଣ କୁକୁର ଦୌଡ଼େଇ ପାରିବ?
ତମେ ଠିକ କହୁଛ। ଏ ଶଳାକୁ ବିଚ୍ ରାସ୍ତାରେ କୁକୁରକୁ ବାଡ଼େଇଲା ଭଳିଆ ଗୋଡ଼େଇ ଗୋଡ଼େଇ ମୁଁ ଆଜି ହାଣିବି। ତମେ ଖାଲି ଆଶୀର୍ବାଦ କର ଭାଇ, ଏଇ ଗଲି ଆଉ ଆସିଲି, ସେ ଶଳାର କଟା ମୁଣ୍ଡ ଆଣି ମୁଁ ତମ ପାଦ ତଳେ ରଖିଦେବି। ଆସୁଛି।